ବହୁତ ଖୁସି ଲାଗୁଛି। ଆମର ସର୍ବୋଚ୍ଚ ନେତା ଯିଏ ନରେନ୍ଦ୍ର ମୋଦି ଅଛନ୍ତି, ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ଅଛନ୍ତି, ଅମିତ ଶାହା ଅଛନ୍ତି, ରାଜ୍ୟର ସଭାପତି ମନମୋହନ ସାମଲ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ମାନସ ମହାନ୍ତି ଆଉ ଶାରଦା ଶତପଥୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ ସୁଯୋଗ ଦେଇଛନ୍ତି ମୋ ନିର୍ବାଚନ ମଣ୍ଡଳୀ ଆସିକା ନିର୍ବାଚନର କିଛି କାମ କରିବା ପାଇଁ। ଆସିକା ନିର୍ବାଚନର ଯେଉଁ ସ୍ୱାଭିମାନ ହରାଇ ଦେଇଛି, ଯେଉଁ ଗର୍ବ ଗୌରବ ହରାଇ ଦେଇଛି, ତାକୁ ଫେରାଇ ଆଣିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିଜେପିର ଆପଣ ଯାହା ଭାବୁଛନ୍ତି ସେୟା ନୁହଁ ଆଜ୍ଞା। ବର୍ତ୍ତମାନ ଆମେ କଣ୍ଟେଷ୍ଟ କରୁନୁ, ଆମେ ଆସିବୁ, ବହୁତ ୱାନ୍ ସାଇଡ଼େଡ଼ରେ ଆସିବୁ। ସମସ୍ତ ଲୋକ ଚାହୁଁଛନ୍ତି ଏଥର ମୋଦିଙ୍କର ଯେଉଁ ଆଶା, ଯେଉଁ ଭରସା ଦେଇଛନ୍ତି ଓଡ଼ିଶାବାସୀକି ଯେ ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଶା ରାଜ୍ୟକୁ ଗୋଟେ ସ୍ୱାଭିମାନର ରାଜ୍ୟ କରିବା ପାଇଁ, ଏ ଯେଉଁ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ, ଓଡ଼ିଆ ଜାତିର ଗୌରବକୁ ରକ୍ଷା କରିବା ପାଇଁ ଯେଉଁ ପ୍ରକାର କହିଛନ୍ତି, ସେଥିପାଇଁ ଏଥର ଆସିକାରେ ପଦ୍ମଫୁଲ ଛଡ଼ା ଅନ୍ୟ କିଛି ନାହିଁ। ଗୋଟିଏ ଜିନିଷ କେବଳ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଆସିକାର ହୃତ ଗୌରବକୁ ଆମେ ଫେରାଇ ଆଣିବୁ। ଆସିକାର ଷ୍ଟାଇଲ୍ ଫ୍ୟାକ୍ଟ୍ରି ବିକିଦେଲେ, ସୂତାକଳ ବନ୍ଦ କରିଦେଲେ, କୋଲ୍ଡ ଷ୍ଟୋରେଜ୍ ବିକିଦେଲେ, MPCS ବିକିଦେଲେ, RTO office ଆସ୍କାରେ ହେଲାନି, ଅନ୍ୟତ୍ର ଟ୍ରାନ୍ସଫର୍ କରିକିରି ନେଇଗଲେ, ORT office ବନ୍ଦ ହେଇଗଲା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ ଉଠେଇକିରି ନେଇଗଲେ। ଏସବୁକୁ ନେଇକରି ଆମେ ଲଢ଼ୁଛୁ ଏବଂ ମୋଦିଙ୍କର ଯେଉଁ ଦୃଢ଼ ନେତୃତ୍ୱ ଅଛି, ତାକୁ ନେଇକରି ଆମେ ଆଜି ଲଢ଼ୁଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।